ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ଯଦି କୌଣସି ନୂଆ କାର୍ଯ୍ୟରେ ଯାଉଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗ ଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ମାଟିରେ ପକାଇ ଦେବା ଦ୍ୱାରା ସଫଳତା ମିଳିଥାଏ। ଯେଉଁ କନ୍ୟାର ହାତ ଓ ଗୋଡ଼ରେ ଅଧିକ କେଶ ରହିଥାଏ, ସେ କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣୀ ହୋଇଥାଏ। ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ, ସେ କନ୍ୟା ଉଚ୍ଚାଭିଳାଷୀ ହୋଇଥାଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଯେଉଁ କନ୍ୟାର ଆଇବ୍ରୋ କେସ୍ ପରସ୍ପର ଲଗାଲଗି ହୋଇ ରହିଥାଏ, ସେ କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ଯେଉଁ କନ୍ୟାର ଆଖି ପଲକରେ ଛୋଟ ଓ କଳା କେଶ ହୋଇଥାଏ, ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ, ସେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। କାନ ମଧ୍ୟରେ ଯେଉଁ ଲୋକର କଳାଜାଇ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ଦକ୍ଷିଣ ବକ୍ଷରେ କଳାଜାଇ ଥିଲେ ସେ ମୂର୍ଖ ହୁଏ ଏବଂ ଅଧର୍ମରେ ମନ ବଳାଇଥାଏ। ଯେଉଁ ଲୋକ ବାମ ବକ୍ଷରେ କଳାଜାଇ ଥିଲେ ସେ ଲୋକ ଗର୍ବୀ ହୋଇଥାଏ ଏବଂ ପରଧନ ପ୍ରାପ୍ତ କରିଥାଏ। ଡାହାଣ ହାତ କହୁଣୀ ଉପରେ କଳାଜାଇ ଥିଲେ ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଇଥାଏ। ଯେଉଁ ଲୋକଙ୍କ ବାମ ହାତ କହୁଣୀ ତଳେ କଳାଜାଇ ଥାଏ, ସେ ବହୁଭାଷୀ ହୁଏ ଓ ସୁଖ ଭୋଗ କରେ। ଯେଉଁ ଲୋକଙ୍କ ମୁହଁର ଡାହାଣ ପାଖରେ କଳାଜାଇ ଥାଏ, ସେ ପର ଉପକାରୀ ଏବଂ ମାନ ଓ ସମ୍ମାନର ଅଧିକାରୀ ହୋଇଥାଏ। ପିଜୁଳି ପତ୍ରକୁ ପାଣିରେ ଭଲ ଭାବେ ସିଝାଇ ସେ ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହୁଏ। ଯେଉଁ ଲୋକଙ୍କ ମୁହଁର ବାମ ପାର୍ଶ୍ୱରେ କଳାଜାଇ ଥାଏ, ତାଙ୍କୁ ଜୀବନ ସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ଉଷୁମ କ୍ଷୀରରେ ଏକ ଚାମଚ ହଳଦୀ ମିଶାଇ ପିଇଲେ କାଶ ଓ ଛିଙ୍କ ଦୂର ହୋଇଥାଏ। ଶୋଇଲା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଳେ ତକିଆ ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ। କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, ଏହାଦ୍ୱାରା ଝଗଡ଼ା ଲାଗିଥାଏ। ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। ସପ୍ତାହକୁ ଥରଟିଏ ମିଶ୍ରିଯୁକ୍ତ କ୍ଷୀରି ପରିବାରର ସମସ୍ତେ ଏକାଠି ଖାଇଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଯଦି ଆପଣଙ୍କ ଘରେ କୌଣସି କାର୍ଯ୍ୟ ହୋଇପାରୁନଥାଏ, ତେବେ ପାଇଖାନାରେ ଗୋଟିଏ ମୁଠା ଲୁଣ ସବୁଦିନ ପକାନ୍ତୁ। ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ତେବେ ଗୋଟିଏ ଲେମ୍ବରେ 4ଟି ଲବଙ୍ଗ ପୋତି ସାଙ୍ଗରେ ନେଇକି ଗଲେ ଶୁଭ ହୋଇଥାଏ। ଯଦି ଆପଣଙ୍କର କୌଣସି କାମ ହୋଇପାରୁନଥାଏ କିମ୍ବା ଅଟକୁଥାଏ, ତେବେ ଗାଈ କାନରେ କହିଦିଅନ୍ତୁ, ନିଶ୍ଚୟ ପୂରଣ ହେବ। ଗର୍ଭାବସ୍ଥା ସମୟରେ ଚାଉଳରେ ହଳଦୀ ମିଶାଇ ଘର ଭିତରେ ପକାଇଲେ ସମସ୍ତ ଅଶୁଭ ଶକ୍ତି ଦୂର ହୁଏ। ଯଦି ପୁତ୍ର କିମ୍ବା କନ୍ୟାର ଜାତକରେ ମଙ୍ଗଳ ଦୋଷ ଥାଏ, ତେବେ ମଙ୍ଗଳବାର ବ୍ରତ କଲେ ତାହା ଦୂର ହୁଏ। ଯଦି ବିବାହ ପାଇଁ ପୁତ୍ର କିମ୍ବା କନ୍ୟା ରାଜି ହେଉନଥାନ୍ତି, ତେବେ ତାଙ୍କ ଶୋଇବା ଘର ଉତ୍ତର ପଟରେ କ୍ରିଷ୍ଟାଲ ବଲ କାଚ ପ୍ଲେଟରେ ରଖନ୍ତୁ। ଯଦି ପୁତ୍ର ଓ କନ୍ୟାର ବିବାହ ହୋଇ ପାରୁନଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ଅସ୍ପଷ୍ଟ ଗଛ ମୂଳରେ ପାଣି ଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଯଦି କନ୍ୟାର ବିବାହ ହୋଇ ପାରୁନଥାଏ, ତେବେ ହଳଦିଆ କପଡ଼ାରେ ହଳଦୀ ବାନ୍ଧି କନ୍ୟାର ତକିଆ ତଳେ ରଖନ୍ତୁ। ମଙ୍ଗଳବାର ଦିନ ଗାଈକୁ ମସୁର ଡାଲି ସହିତ ଗୁଡ଼ ମିଶାଇ ଖାଇବାକୁ ଦେଲେ ସମସ୍ତ ମନସ୍କାମନା ପୂରଣ ହୁଏ। ଘରର ଛାତ ଉପରେ ଦକ୍ଷିଣ ପୂର୍ବ କୋଣରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ରଖିଲେ ପରିବାରର ଆୟ ବୃଦ୍ଧି ହୁଏ। ସକାଳୁ ଉଷୁମ ପାଣିରେ 1 ଚାମଚ ଗୁଆ ଘିଅ ମିଶାଇ ପିଇଲେ ମନ ସତେଜ ରହିବା ସହିତ ଶରୀରରେ ଚମକ ଆସେ। ବାଦାମ, ମିଶ୍ରି ଓ ମଧୁରୀକୁ ଗୁଣ୍ଡ କରି ରାତିରେ ଖାଇବା ପୂର୍ବରୁ 2 ଚାମଚ ଉଷୁମ ପାଣିରେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ମୟୂର ପରକୁ ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କୁ ଜୀବନରେ ସଫଳତା ହାସଲ ହେବ। ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଉର୍ଜାର ନଷ୍ଟ ହେବ। ଆପଣ ସକାଳୁ ଉଠିବା ପରେ ତକିଆ ତଳେ ଥିବା ମୟୂର ପରର ଦର୍ଶନ ଅବଶ୍ୟ କରନ୍ତୁ। ଏହାର ପରିଣତି ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀ ଦୋଷ ମଧ୍ୟ ଦୂର ହୋଇଥାଏ। ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ 4ଟି କିମ୍ବା 5ଟି ତୁଳସୀ ପତ୍ରକୁ ନେଇ ରଖି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖପାଖରେ ଥିବା ସମସ୍ତ ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଏବଂ ଆପଣଙ୍କ ଚାରିପାଖର ବାତାବରଣ ଶୁଦ୍ଧ ଓ ସକାରାତ୍ମକ ଉର୍ଜାରେ ପୂର୍ଣ୍ଣ ହୋଇଯିବ। ସକାଳୁ ଉଠିବା ପରେ ସେହି ତୁଳସୀ ପତ୍ରକୁ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ରୋଗ ହେବ ନାହିଁ ଓ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। କିନ୍ତୁ ଏଥିପ୍ରତି ଧ୍ୟାନ ରଖିବେ ଯେ ସନ୍ଧ୍ୟା ବା ରାତି ସମୟରେ ତୁଳସୀ ପତ୍ରକୁ ଛିଣ୍ଡାଇବେ ନାହିଁ। ରାତିରେ ଶୋଇବା ପୂର୍ବରୁ 1 ଟଙ୍କିଆ ମୁଦ୍ରା ନିଜ ତକିଆ ତଳେ ରଖିଦିଅନ୍ତୁ ଏବଂ ଏହାକୁ ସକାଳୁ ଉଠି କୌଣସି ଗରିବକୁ ଦାନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ତଥା ଅସୁବିଧା ଦୂର ହେବ ଏବଂ ଏପରି ଏକ ମାସ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଦୋଷ ଦୂର ହେବ ଏବଂ ଆପଣଙ୍କ ମଧ୍ୟରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାର ସ୍ଥିତି ଠିକ୍ ଭାବରେ ନାହିଁ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ ଚାନ୍ଦିର ମୁଦ୍ରା ରଖି ଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ବା ବୁଧ ଗ୍ରହ ଦୋଷ ରହିଛି, ତେବେ ଆପଣ ନିଜ ତକିଆ ତଳେ ଚାନ୍ଦି ବା ସୁନାରୁ ତିଆରି ସାମଗ୍ରୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ସବୁ ପ୍ରକାର ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ରହୁଛି, ତେବେ ଆପଣ ଏଥିରୁ ମୁକ୍ତି ପାଇବା ନିମନ୍ତେ ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ କୌଣସି ବି ଭଗବାନଙ୍କ ମୂର୍ତ୍ତି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ସକାରାତ୍ମକତା ପରିବେଶ ସୃଷ୍ଟି ହେବ। ଶୋଇବା ସମୟରେ ତକିଆ ତଳେ ଲୁହା ଜିନିଷ ରଖି ଶୋଇବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ଛୁଇଁପାରେ ନାହିଁ। ଏହାଦ୍ୱାରା ଆପଣଙ୍କୁ କେହି ବି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡି, କଳା ଯାଦୁ କରିପାରେ ନାହିଁ। ଆପଣ ସବୁବେଳେ ଫ୍ରେଶ ଅନୁଭବ କରିବେ। ସୁନା କିମ୍ବା ଚାନ୍ଦିର ମୁଦ୍ରାକୁ ରଖି ଶୋଇବା ଦ୍ୱାରା ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କୁ କୌଣସି ଖରାପ ବିଚାର କିମ୍ବା ନକାରାତ୍ମକ ଭାବନା ଆସେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୋଇବା ସମୟରେ ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ନିଦ ଭଲ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ପାଖେ ପାଖେ ସବୁବେଳେ ରହିଥାଏ। ରାହୁ, କେତୁ ଏବଂ ଶନିଙ୍କ କୋପରୁ ବଚିବା ପାଇଁ ରାତିରେ ଶୋଇବା ସମୟରେ ତକିଆ ତଳେ ମୂଳା ରଖି ଶୁଅନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଯିବ।